ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ଇଓ ନିକେ ଗୁହାରି କଲା ପରେ ବି କାଉନସିଲରର କଥା ମ୍ୟୁନିସିପାଲିଟି ନା ଇଓ ଶୁଣୁଛନ୍ ନା ଚେୟାରମ୍ୟାନ୍। କାଉନସିଲର ଅଛନ୍, ସେ ନିଜେ ବାଧ୍ୟ ହେଇକିରି ରାସ୍ତା ମରାମତି କାମ କରୁଛନ୍। କାହାର ଲାଗି ପଇସା ଅଛି? ଯଦି ପବ୍ଲିକର ଅସୁବିଧା ଲାଗି ପଇସା ନାଇଁ ତ କାହାର ଲାଗି ପଇସା ଅଛି ଫେର୍?
ସେ ଭଗବାନ ଜାନେ। ଲୋକ ଟ୍ୟାକ୍ସ ଦଉଛନ୍ ଗଭର୍ଣ୍ଣମେଣ୍ଟକେ, ଟ୍ୟାକ୍ସ କାଁ ହେଲା ଦଉଛନ୍ ଯେ ଲୋକଙ୍କର କାମ ହେବା।
ତ ଆପଣମାନେ କେବେ ଜଣାବାର ନା କି ଅସୁବିଧା?
ଜଣଉଛନ୍ତି, ସରକାର ଶୁଣବାର ନାହିଁ ଆଜ୍ଞା।
ପକେଟ୍ କେନ୍ତେ ତାମାନେ ଗରମ ହେବା ଯେ ଚିନ୍ତା କରୁଛୁ, କିନ୍ତୁ ପବ୍ଲିକର ସମାଧାନ କରବାର୍ ଲାଗି ନା ଚାହେଁବା।
ସେ ବୁଝି।
ଇଲିଗାଲ କାମ ମାନେ ତାମାନେ କରବେ, ଯେନ୍ଟା ଦୋକାନ ବଜାର ନା ଭାଙ୍ଗବାର କଥା ସେ ଜାଗା ମାନଙ୍କୁ ଭାଙ୍ଗବାର ଲାଗି ଯିବେ।
କାଉନସିଲରର କଥା ନେ ଶୁଣବାର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ଇଓ। ହଁ ଆଜ୍ଞା, ଆପଣ ବିଲକୁଲ ଠିକ୍ ଶୁଣୁଛନ୍। ଇ ଯେନ୍ ଦୃଶ୍ୟ ଦେଖୁଛନ୍, ଇଟା ଖୁଦ୍ ମ୍ୟୁନିସିପାଲିଟିର ଯେନ୍ 18 ନମ୍ବର ୱାର୍ଡର କାଉନସିଲର ଅଛନ୍, ସେ ନିଜେ ବାଧ୍ୟ ହେଇକିରି ରାସ୍ତା ମରାମତି କାମ କରୁଛନ୍ ଆଉ ନାଲିର ଯେନ୍ ରହିଛେ ପାଣିର ସେ ନିଷ୍କାସିତର ବ୍ୟବସ୍ଥା କରୁଛନ୍ ଆଉ ଯେନ୍ ପାଣି ଯେନ୍ ଜମୁଛେ ସେଥିର୍ ସେ ନିଜେ ଖୁଦ୍ ବ୍ୟବସ୍ଥା କରୁଛନ୍ ବାଧ୍ୟ ହେଇକିରି, ମଜବୁର ହେଇକିରି। କାଁଥିଲେ ବେଲେ ଘଣ୍ଟା ଘଣ୍ଟା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ଇଓ ନିକେ ଗୁହାରି କଲା ପରେ ବି କାଉନସିଲରର କଥା ମ୍ୟୁନିସିପାଲିଟି ନା ଇଓ ଶୁଣୁଛନ୍ ନା ଚେୟାରମ୍ୟାନ୍। ଇଟା ଆମେ ନା କହିବାର ଆଜ୍ଞା, ଇଟା କହୁଛନ୍ ଖୁଦ୍ କାଉନସିଲର ଆଜ୍ଞା। ଆଉ ତାଙ୍କରନୁ ଜାନମା ଆକ୍ଚୁଆଲିରେ କାଣା ହେଇଛେ କଥା, କାଣା ହେଇଛେ ପୁରା ଘଟଣାଟା। ଆପଣଙ୍କ ନାଁ ପରିଚୟ ଟିକେ ଦେବେ।
ମୋର୍ ନାଁ ହେଲା କ୍ଷିତେଶ୍ୱର କୁମ୍ଭାର, ମୁଇଁ ୱାର୍ଡ଼ ନମ୍ବର 18 କାଉନସିଲର।
କାଣା ହେଲା ଯେ ଆପଣ ଇନୁ ଆଜ୍ଞା ସାଙ୍ଗେ କାଉନସିଲର ହେଇକିରି ନିଜେ କୁଆଡ଼େ କୁଡ଼ା ଧରିକିରି ସମାନ କରି ବସିଛନ୍ ମ୍ୟାଟ୍ ପେନ୍?
ଦେଖୁନ୍, ଇ ସମସ୍ୟାଟା ବରଷ ବରଷ ହେ। ତ ମୁଇଁ ବାରମ୍ବାର ମ୍ୟୁନିସିପାଲିଟିର ଯେତେ ଇଞ୍ଜିନିୟରକେ ଜଣା ହେଇଛେ, ଇଓକେ ଜଣା ହେଇଛେ, ଚେୟାରମ୍ୟାନ୍ ମ୍ୟାଡ଼ାମକେ ଜଣା ହେଇଛେ, ସେ କିଏ ଧ୍ୟାନ ନାଇଁ ଦେବାର୍। ସେ କାଣା ଚାହୁଁଛନ୍ ମ୍ୟୁନିସିପାଲିଟି ମୁଇଁ ଜାନି ନାଇଁ ପାରବାର୍। ସେ କାଉନସିଲର୍ ମାନେ ହୁଡ଼ା ଖାଉନ୍ ବୋଲିକରି ଚାହୁଁଛନ୍ କି ସେମାନେ କିଛି ସମସ୍ୟା ସମାଧାନ କରିବେ? ମୁଇଁ ଆଜ ଯାଇଥିଲି, ଗାଧେଇଲି କି ସକାଳୁ 10 ବଜେ ମୁଇଁ ଯାଇକରି ଇୟନୁ ଭେଟ ପଡ଼ମି, ସମସ୍ୟାକେ ଜଣାମି ବୋଲିକରି। ଯେହେତୁ ଦୁର୍ଗା ପୂଜାଟା ହଉଛେ, ଆମେ ନାଇଁ ଚାହବା ଯେ ଲୋକ ଇନୁ ପାଣି ମାଡ଼ିକରି ଦଶହରା ଦେଖିଛନ୍, ପୂଜା କରିଛନ୍। ଇନୁ ହଜାର ହଜାର ଲୋକ ଯାଉଛନ୍, ଛୁଆ ଯାଉଛନ୍, ଛୁଆମାନେ ଯାଉଛନ୍, ପଢ଼ି ଯାଉଛନ୍, ସ୍କୁଲ ଯାଉଛନ୍, ତ ବୁଢ଼ା ବୁଢ଼ୀ ଲୋକ ବି ଯାଉଛନ୍, ସମସ୍ୟା ହଉଛେ। ତ ମୁଇଁ ସେଥିର୍ ଲାଗି ମୁଇଁ ସକାଳୁ ଗଲି, ୟଙ୍କୁ ମୁଇଁ ଜୁଗଲି, ସେ ନାଇଁ ଆସିତେ। ମୁଇଁ 10 ବଜେ ଯାଇଥିଲି, ତାଙ୍କୁ ନ ଭେଟ ପଡ଼ଲି। ଆଉ ଆଜ୍ଞା, ଟିକେ ମୋତେ ଟାଇମ୍ ଦେବେ, ଆପଣ ବାହାରିକି ସ୍ପଟ୍କେ ଯାଉଁ, ସମସ୍ୟା ଯେନ୍ ହେଇଛେ ସମାଧାନ କାଣା ହେବା, ଟିକେ ଆପଣ ଗଲେ ଭଲ ହେବା ବୋଇଲେ। 4 ଘଣ୍ଟା ତକ ସେନ ଗୋଟେ ଭୋକା ଆମେ ତାର ମୁଇଁ ବସି ରହିଲି। ଇଓ ହଁ କହିଲେ, ଲାଷ୍ଟକେ ମୁଇଁ ବାଧ୍ୟ ହେଲୁ, ସେନ ପଲେଇ ଆଇଲି। ଯେହେତୁ ସେ ଶୁଣିଲେନି, ନା ଫୋନ୍ କଲେ ନା ସେ ସ୍ପଟ୍କେ ଆସିଲେ।
ଚେୟାରମ୍ୟାନ୍ କେ ଆପଣ ନାଇଁ ଜଣେଇ?
ଚେୟାରମ୍ୟାନ୍ ମ୍ୟାଡ଼ାମକୁ ବି ସମସ୍ୟା ଜଣା ଅଛି, ଆଗରୁ ମୁଇଁ ଜଣେଇଛେ। ଆଜି ମୁଇଁ ଇଟା 4 ନମ୍ବର ଥର ହେଲା ଇଓ କି ମୁଇଁ ଜଣାବାରଟା ଏଇ ପ୍ରୋବ୍ଲେମଟା।
ଇ ପ୍ରୋବ୍ଲେମଟା କେତେ ମାସ କେତେ ବରଷ ହେଲାନ ଏନ୍ତା ଅଛି?
ଏଟା ଶୁଣୁନ୍ ଆଜ୍ଞା, ଦେଖୁନ୍, ଡ୍ରେନ୍ ସମସ୍ୟା ଅଛି। ଡ୍ରେନ୍ ଯେହେତୁ ଇନୁ ନାଇଁନ, ଇଆଡ଼େ ବ୍ଲକ୍ ହେଇଯାଉଛେ ବୋଲେ ପାନି ସବୁ ରୋଡ଼କେ ପଲେଇ ଯାଉଛେ। ତ ଡ୍ରେନ୍ଟା ବନିଗଲେ ମୋର୍ ହିସାବେ ଏଇ ପାନିଟା ବି ଲୋକ ମାଡ଼ବାରଟା ବନ୍ଦ ହେଇଯିବା। ଯେନ୍ଟାକି ଡ୍ରେନ୍ ମାନେ ଯେଭେ ଯିବ ପଇସା ନାଇଁ ନ ବୋଲୁଛନ୍ ମ୍ୟୁନିସିପାଲିଟିନ। ଯେଭେ ବି ଯାଉଛେ ବନେଇ ଦିଅ, ଏମର୍ଜେନ୍ସି ଫଣ୍ଡରେ ବନେଇ ଦିଅ ବୋଇଲେ ବି ପଇସା ନାଇଁ ନ ବୋଲୁଛନ୍। ତ ଲୋକ ଆମକୁ
କାହାର ଲାଗି ପଇସା ଅଛି? ଯଦି ପବ୍ଲିକର ଅସୁବିଧା ଲାଗି ପଇସା ନାଇଁ ତ କାହାର ଲାଗି ପଇସା ଅଛି ଫେର୍?
ସେ ଭଗବାନ ଜାନେ। ଲୋକ ଟ୍ୟାକ୍ସ ଦଉଛନ୍ ଗଭର୍ଣ୍ଣମେଣ୍ଟକେ, ଟ୍ୟାକ୍ସ କାଁ ହେଲା ଦଉଛନ୍ ଯେ ଲୋକଙ୍କର କାମ ହେବା। ଆଉ ଆମେ ଗୋଟେ ପ୍ରତିନିଧିଟେ ଲୋକ ଆମକୁ ଜଣାଉଛନ୍ ସମସ୍ୟା। କାଲି ମୋତେ ଇନୁ ବହୁତ ଲୋକ ବହୁତ କିଛି କହିଲେ, ତ ଠିକ୍ ଅଛେ, ଏଇ ଭାବୁଛେ କି ନାଇଁ ଜଣାଉଥିବା ଉପରେ। ତ ମୁଇଁ ବାଧ୍ୟ ହେଲି ନ୍ୟୁଜ୍କେ ଜଣାବାର୍ ଲାଗି ଯେ ଆମେ ବି ଯାଇକି ସମସ୍ୟା ଜଣାଉଛୁ, ଆକ୍ସନ୍ ନାଇଁ ହେଇପାରବାର୍। ଲୋକ ଇନୁ ସମସ୍ୟା ଇନୁ ବି ଅଛେ, ବଡ଼ ସମସ୍ୟା ସେନୁ ଅଛି ମ୍ୟୁନିସିପାଲିଟି ନ, ଯେନ୍ଟାକି ସେମାନେ ଆକ୍ସନ୍ ନାଇଁ ନେବା, ତୁମ ପଡ଼ି ଦଉଛନ୍, ଲୋକ ପାଏନ୍ ମାଡ଼ୁଥଉନ୍, ସେ କାଉନସିଲର ହୁଡ଼ା ଖାଉଥାଉ, ଇ ମାଗର ଚିନ୍ତାଧାରା।
ତ କାଣା ଭାବଲେ ଲାଷ୍ଟ କେ ଏଇଟା ଫେର ଇହାଦେ କୁଏଡ଼ ଧରିକିରି ଆପଣ ଲାଗିଛନ୍ ପାଟବାତେ ମ୍ୟାଟ୍?
ମୁଇଁ ସକାଲେ ସୋର ପାଇଲି, ଇନୁ କେନ୍ ଛୁଆଟେ ଆଉ ଲେଡ଼ିଜ୍ଟେ ଦାଦା କହୁଥିଲେ ପଡ଼ିଗଲେ। ତ ଇନୁ ଯେନ୍ ଖାଲ ମାନେ ହେଇଛେ, କମ୍ ସେ କମ୍ ସେଟା ହେଲେ ମୁଇଁ ମୋର୍ ଦ୍ୱାରା କରିପାରମି ବୋଲି ଏଇଟା କଲି, ମେକଅପ୍ କରୁଛେ ଟିକେ ଟିକେ।
ଆପଣ ଦେଖୁଥିଲେ ୱାର୍ଡ ନମ୍ବର 18ର କାଉନସିଲର, ସେ ଇହାଦେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ବାଧ୍ୟ ହେଇକିରି ଲାଷ୍ଟକେ ନିଜେ କୁଏଡ଼ ଧରିକିରି ଆପଣ ଦେଖିପାରୁଥିବେ ସେନର ମାଟି ଆରୁ ରାସ୍ତାକେ ଲେବୁଲ କରୁଛନ୍ ଯେ ପାଣି ଜମା ନା ହଉ ଆର୍ ଲୋକ କିଏ ପଡ଼ୁନ୍ ନା ବୋଲିକିରି। ଇନୁ ଦୁଃଖର ବିଷୟ ଏଇଟା ଯେ ଜଣେ କାଉନସିଲର, 18 ନମ୍ବର ୱାର୍ଡର କାଉନସିଲର ଖୁଦ୍ ସେ ନିଜେ ବାରମ୍ବାର କମ୍ପ୍ଲେନ୍ କରଲା ପରେ ଯଦି ମ୍ୟୁନିସିପାଲିଟିର ଇଓ ନେ ଶୁଣବାର ଆଉ ଚେୟାରମ୍ୟାନ୍ ନେ ଶୁଣବାର ବେଲେ ଇତାନୁ ବଡ଼ ଦୁଃଖର କଥା କିଛି ନୁହେଁ। ସେ କହିବାର ମାନେ ଯଦି ସାଧାରଣ ପବ୍ଲିକଟା ଯଦି ନିଜର ଅସୁବିଧା ଜଣେଇଯିବା ତ ତାର କାଣା ଅବସ୍ଥା ହେଉଥିବା ଆମର ଆପଣ ଅନୁମାନ କରିପାରୁଥିବେ। ଇନୁ ସ୍ଥାନୀୟ ଲୋକମାନେ ଅଛନ୍ ଅଞ୍ଚଳର, ଆମେ କଥାବାର୍ତ୍ତା ହେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଟିକେ ଦେବେ।
ଗ୍ରୁପସନ୍ ସରାଫ, ବାନ୍ଦୁଟିକା ନିବାସୀ।
କାଣା କହିବେ ଆଜ୍ଞା, ଅସୁବିଧାକେ ନେଇକିରି କାଣା କହିବାର ଚାହିଁବେ?
ଏଇଟା ତ ବର୍ଷ ବର୍ଷ ଧରିକି ଏଇଟା ପାଣି ଉପରେ ଯାଉଛି।
କେତେ ଦିନ ହେଲାନ ହଉଛେ କେନ୍ତା?
ଏଇଟା ସବୁବେଳେ ଲୋକର ଅସୁବିଧା ହେଉଛି। ହିଟି ପଡ଼ୁଛନ୍ ଲୋକ, ପାଣି ତ ହିଟି ପଡ଼ୁଛନ୍, ଦିଶବାନି, ଖାଲ ଢିପ ହେଇକିରି ଅଛି।
କାଉନସିଲର ବାଧ୍ୟ ହେଇକିରି ସେ ନିଜେ କରି ବସଲେ ନ, କେନ୍ତା ଦେଖୁଛନ୍ ଆପଣ ଏଟାକେ?
ଆମକୁ ଖରାପ ଲାଗୁଛେ କାଉନସିଲର୍ କରବାରଟା ଏଇଟା।
ତ କାଣା କହିବେ, ଇହାଦେ ଅବସ୍ଥା ଦେଖିକିରି କାଣା ମେସେଜ ଦେବାର ଚାହିଁବେ ମ୍ୟୁନିସିପାଲିଟି କି କଲେକ୍ଟର କେ କି ସରକାର କେ?
ସରକାର ଏଇଟା ନିଜେ ସବୁ ଦେଖିକିରି କରବାର କଥା। ଏଇଟା ଆମେ ଜଣାଲା ପରେ
ସରକାର ଦେଖୁନ୍, ଭଲସେ ଦେଖୁନ୍ କେନ୍ ଆକାରେ ନାଲି ଆଉ ରାସ୍ତାର ଅବସ୍ଥା ରହିଛେ ଯେ ମ୍ୟୁନିସିପାଲିଟି ଖୁଦ ନା ନିଜେ ନା କରବାର, ଆଉ ସେଥିଲାଗି କାଉନସିଲର ବାଧ୍ୟ ମଜବୁର ହେଇକିରି ନିଜେ କରି ବସଲେ ନ। ଆଜ୍ଞା, କାଣା କହିବେ ଏଇ ଯେନ୍ ଅସୁବିଧାକେ ନେଇକିରି କାଣା କହିବାର ଚାହିଁବେ?
ଏଇଟା ତ ଆଜ୍ଞା, ଏଇଟା ଯେନ୍ ଯେତେ ଲୋକ ହିଟି ପଡ଼ୁଛନ୍ତି, ମହା ମୁସ୍କିଲ, ଜୀବନ ବି ପଲେଇଯିବା। ଛୁଆମାନେ ତ ବହୁତଟେ ପଡ଼ିଲେନ, ମୋର୍ ସାମ୍ନା ଦେଖିଲି ନ ମୁଇଁ। ବୋଇଲେ ଏଥିର୍ଲାଗି ସରକାର ଅଛନ୍ କି ନାଇନ ଯେ କେ ଜାନେ। ଏଇଟା
ତ ଆପଣମାନେ କେବେ ଜଣାବାର ନା କି ଅସୁବିଧା?
ଜଣଉଛନ୍ତି ତ ସରକାର ଶୁଣବାର୍ ନାଇଁ ଆଜ୍ଞା।
ଯଦି କାଉନସିଲର ନା ଶୁଣବାର ତ ଆପଣଙ୍କର କେ ଶୁଣବେ ତାର ମାନେ?
କିଏ ହେନି ଶୁଣବା ଏଇଟା ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଟିକେ ଦେବେ।
ୱାର୍ଡ଼ ନମ୍ବର 18, କାଲୁ ସାହୁ, ବରଗଡ଼ ବାନ୍ଦୁଟିକରା। ଦୀର୍ଘ 15 ବରଷ ହେଲାନ ଏ ଅବସ୍ଥା ଅଛେ।
ତ କାଣା କଲେ ଠିକ ହେତା?
15 କାଣା କଲେ ସବୁ ସେମାନେ ତାଙ୍କର ସ୍ୱାର୍ଥକେ ଦେଖୁଛନ୍ ଆଉ ତାଙ୍କର ପକେଟ୍ କେନ୍ତେ ତାମାନେ ଗରମ ହେବା ଏ ଚିନ୍ତା କରୁଛନ୍, କିନ୍ତୁ ପବ୍ଲିକର ସମାଧାନ କରବାର୍ ଲାଗି ନା ଚାହେଁବା। ଇଲିଗାଲ କାମ ମାନେ ତାମାନେ କରବେ, ଯେନ୍ଟା ଦୋକାନ ବଜାର ନା ଭାଙ୍ଗବାର କଥା ସେ ଜାଗା ମାନଙ୍କୁ ଭାଙ୍ଗବାର ଲାଗି ଯିବେ।
ତ ପବ୍ଲିକର ଅସୁବିଧାକେ ନାଇଁ ବୁଝବାର, ଲେକିନ ରାଜନୀତି କରବାର ଥି ଆଗପତି ଅଛନ୍।
ହଁ, ରାଜନୀତି କରବାର୍ ଲାଗି ଆଗ ସାମ୍ନାକେ ଆଉଛନ୍।
ଆପଣ ଦେଖୁଥିଲେ କେନ୍ ଆକାରେ ଲୋକଙ୍କର ଭ୍ୟୁ ରହିଛି। ଆଜ୍ଞା, ଇନୁ କହିବେ ଗୋଟେ କଥା, ଇନୁ ନଲିଆଟେ କି ନାଲିଟେ ଯାଇଥିଲା ବୋଲି ଜଣା ପଡ଼ିଥିଲା ଇ ରାସ୍ତାରେ, କ୍ୟାମେରା ପର୍ସନ କହିବି ଦେଖାବାର ଚେଷ୍ଟା କରିବେ।
ବହୁତ ସାମ୍ନାରେ ଗୋଟେ ବହୁତ ପୁରୁଣା ନାଲିଟେ ଯାଇଥିଲା, ସେଟା 50-60 ବର୍ଷ ହେଲାନ। ସେଟାକେ ଇହାଦେ ଲୋକମାନେ ଜାଗା କିଣିଲା ପରେ ସେଟାକେ ବନ୍ଦ କରିଦେଇଛନ୍, ଆଉ ସେଥିର୍ଲାଗି ସବୁ ସମସ୍ୟା ହେଉଛି।
ତ ହେନୁ ଏକା ପାଣି ସବୁ ନିଷ୍କାସିତ ହଉଥିଲା, ଇହାଦେ ଆଉ ନାଇଁ ହେବାର।
ଆଉ ଇହାଦେ ନାଇଁ ହେବାର, ସବୁ ବନ୍ଦ କଲା ସେ ନାଲିଟା, ସେଥିଲାଗି ଆଉ ନାଇଁ ହେବାର ଇହାଚିନି ସେ।
ତ ଇହାଦେ ପାଖେ ହେନୁ କଲଭର୍ଟ ଗୋଟେ ବନା ହେଲା, ନୂଆ ନୂଆ ବନିଛେ, ଇନୁ ବରା ମାରି କାଣା ଅସୁବିଧା ହଉଛି ମ୍ୟୁନିସିପାଲିଟି କେ?
ନାଇଁ, ଅସୁବିଧା କିଛି ନାଇଁ, ବନାବାର କଥା ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ବନାଲେ କଲଭର୍ଟଟା ପାଣିଟା ଡ୍ରେନେଜ୍ ହେଇପାରତା।
ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ 9 ନମ୍ବର ୱାର୍ଡ ଆଉ 18 ନମ୍ବର ୱାର୍ଡର ଠିକ୍ ମଝିରେ ଯାଇଥିବାର ଇ ରାସ୍ତାର ଠିକ୍ ମଝିରେ ଅଛୁ। ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ଦେଖୁଛନ୍ ଯେ କାଉନସିଲର ବାଧ୍ୟ ହେଇକିରି, ଆପଣ ଦେଖିପାରୁଥିବେ ଇ ଦୃଶ୍ୟଟା ଆମେ ଆପଣଙ୍କୁ ଆର୍ ଘାଁ ଦେଖାବାର ଚେଷ୍ଟା କରମୁ। ୱାର୍ଡ ନମ୍ବର 18ର କାଉନସିଲର ନିଜେ କେନ୍ ଆକାରେ କୁଏଡ଼ ଆରୁ ଡଲା ଧରି ଧରି ମ୍ୟାଟ୍କେ ଜୁଗୁରେ ଜୁଗୁରେ ସେନର ଖାଲ ମାନେ ପାଟୁଛନ୍, ଆଉ ଲୋକଙ୍କର ଯେନ୍ତା ଆକ୍ସିଡେଣ୍ଟ ନା ହେବା, ଲୋକେ ଯେନ୍ତା ସୁରକ୍ଷିତ ରହିବେ ସେଥିର ବ୍ୟବସ୍ଥା କରୁଛନ୍ ୱାର୍ଡ ନମ୍ବର 18ର କାଉନସିଲର ଖୁଦ୍। ତ ଇ ଦୃଶ୍ୟକେ ଆପଣଙ୍କୁ ଦେଖାବାର ଚାହିଁବି, କ୍ୟାମେରା ପର୍ସନ କହିମି ଦେଖାବେ। ଇ ରାସ୍ତା ହଉଛେ ବାନ୍ଦୁର ଟିକରା ଛକରୁ, ବୀର ସୁରେନ୍ଦ୍ର ସାଏ ଷ୍ଟାଚୁ ଛକରୁ ଇ ଆଡ଼ୁ ଯଦି କହମା ବେଲେ ଇ ରାସ୍ତାଟା ହଉଛେ ଘୁଲିଫାଲି ଛକ ଯିବାର ରାସ୍ତା। ଆଉ ଇ ରାସ୍ତାର ଯେନ୍ ଅବସ୍ଥା ଅଛି, ଏଇଟା ମାସ ମାସ ବରଷ ବରଷ ଯଦି କହମା ବେଲେ 10-15 ବରଷ ହେଲାନ ଇ ଅବସ୍ଥା ଅଛି। ଆର୍ ଲୋକେ ଯେନ୍ ପ୍ରକାର ହ୍ୟାରାସମେଣ୍ଟ ହଇରାଣ ହଉଛନ୍, ମଝିରେ କିଛି ବୁଦ୍ଧିଜୀବୀ ମାନେ ଇନୁ ଆସିକିରି ମାଛ ବି ଛାଡ଼ିଦେଲେ ଆରୁ ମାଛ ଚାଷ ବି କରବାର ଗୋଟେ ଅଭିନୟ କରିକିରି ସରକାରକେ ଚେତାବାର ଚେଷ୍ଟା କରିଥିଲେ, କିନ୍ତୁ ଦୁଃଖର ବିଷୟ ଏତେବେଳେ ତକ କୌଣସି ସମାଧାନ ନୁହେଁ ବାର୍ତ୍ତାଲ। ଆଉ ଇନୁ ଦେଖବାର୍କେ ମିଳିଛି ଯେ କାଉନସିଲର ଖୁଦ୍ ଯେତେବେଳେ ମ୍ୟୁନିସିପାଲିଟି ଇଓ ଆଉ ଚେୟାରମ୍ୟାନ୍କେ ବାରମ୍ବାର ଅଭିଯୋଗ କମ୍ପ୍ଲେନ୍ କଲା ପରେ ବି ନେ ଶୁଣବାରଟା ଇନୁ ଦୁଃଖର ବିଷୟ। ବର୍ତ୍ତମାନ ଆମେ ମ୍ୟୁନିସିପାଲିଟିର ଯେନ୍ ଇଓ ରହିଛନ୍ କି ଚେୟାରମ୍ୟାନ୍ ରହିଛନ୍ ତାଙ୍କର ବି ମତାମତ ନେଇ ସିଧାସଳଖ ଇ ପ୍ରଶ୍ନ ପଚରାମା ଯେ କାଁ ଥିଲି କାଉନସିଲର ମାନଙ୍କର କଥା ନେ ଶୁଣବାର, ଖାସ କରି ଯେନ୍ 18 ନମ୍ବର ୱାର୍ଡର ଯେନ୍ କାଉନସିଲର ଯାଇକିରି ଯେନ୍ ଗୁହାରି କରିଥିଲେ ତାଙ୍କର କଥା କାଁ ନେ ଶୁଣଲେ ଜାଣମା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ପହଞ୍ଚିଛୁ ବରଗଡ଼ ମ୍ୟୁନିସିପାଲିଟି ଅଫିସର ଦେବେନ୍ଦ୍ର ସାହୁ, ଯିଏକି ଏକ୍ଜିକ୍ୟୁଟିଭ ଅଫିସର ଅଛନ୍, ଇଓ ଅଛନ୍, ଯାହାନିକେ କି ସେ ଆସିକିରି ଘୁଚି ଯାଇଥିଲେ, ପଜିଟିଭ ରେସ୍ପନ୍ସ ନା ପାଇଥିଲେ, ଯେନ୍ ତାଙ୍କର ଯେନ୍ ଅଭିଯୋଗ ଅଛେ କି ନେ ଶୁଣବାର କିହେ, ସେଥିରେ ଆମେ ଉତ୍ତର ମାଗି ଯାଇଛୁ ଆଜ୍ଞାଙ୍କ ନିକେ। ଆଉ ଆମେ ଇଓ ଆଜ୍ଞାଙ୍କନୁ ପଚରାମା ସିଧାସଳଖ ଯେ କାଣା ରହିଛେ ପୁରା କଥା, ତାଙ୍କର ନାଁରେ ଯେନ୍ ୱାର୍ଡ ନମ୍ବର 18ର କାଉନସିଲର ଯେନ୍ ଅଭିଯୋଗ ଆଣିଛନ୍ ତାଙ୍କର କାଣା ରହିଛେ ପ୍ରତିକ୍ରିୟା ଆମେ ସିଧାସଳଖ ନେମା ଇଓ ସାର୍ଙ୍କନୁ। ଆଜ୍ଞା, ଆପଣଙ୍କର ନାଁରେ ଅଭିଯୋଗ ହେଇଛେ କି ଇଓ ଆରୁ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ସେ ଶୁଣୁନାହାନ୍ତି, 18 ନମ୍ବର ୱାର୍ଡର କାଉନସିଲର ଅଭିଯୋଗ କରିଛନ୍ତି କି ତାଙ୍କର ସେ ରାସ୍ତା ନାଲି ପ୍ରୋବ୍ଲେମକୁ ନେଇକରି ସେ ଆସିଥିଲେ ଏନୁ ଘଣ୍ଟା ଘଣ୍ଟା ଧରି ଅଟକିଲେ କିନ୍ତୁ ଆପଣ ଶୁଣୁନାହାନ୍ତି ବୋଲିକିରି, କ'ଣ କହିବେ ଉପରେ?
ନାଇଁ, କାଉନସିଲର୍ ସାର୍ ଯିଏ ଆସିଥିଲେ, ବାକି ସେ ଟାଇମ୍ରେ ଯେହେତୁ ବର୍ଷା ହେଉଥିଲା, ଟିକେ ଟାଇମ୍ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ପ୍ଲସ୍ ଆମର ଏନଫୋର୍ସମେଣ୍ଟ ଟିମ୍ ଗୋଟେ ଅଲଗା କାମରେ ବି ଯେହେତୁ ଯାଇଥିଲେ, ସେ ଆସିବା ପରେ ମୁଁ ଏନଫୋର୍ସମେଣ୍ଟ ଅଫିସର, ଆମର ଏମ୍ଇ, ଆମର ସାନିଟେସନ୍ ଏକ୍ସପର୍ଟ ଅଲରେଡ଼ି ସେ ପ୍ଲେସ୍କୁ ଭିଜିଟ୍ କରିଛୁ। ଆଉ କାଲି ପାଇଁ ବି ଗୋଟେ ମାନେ ଡ୍ରେନ୍ କ୍ଲିନିଂ ପ୍ଲସ୍ ସେଇ ଯେଉଁ କି ଯେଉଁ ଜାଗାରେ ଅବଷ୍ଟାକଲ୍ ଆସୁଛି, ସେଇ ଜିନିଷକୁ ତାକୁ କେମିତି କ୍ଲିନ୍ କରାଯିବ, ସେ ଉପରେ ଅଲରେଡ଼ି ଗୋଟେ ଆମେ ଷ୍ଟେପ୍ ନେଇଛୁ।
ଆଉ ସେ ମାନେ ତାକୁ ଡିସ୍କସନ୍ କରିବା ପାଇଁ ସେ ଏରିଆର ଜଣେ ଦୁଇ ଜଣ ବି ଅଲରେଡ଼ି ଆସିଛନ୍ତି ଯେ ସେମାନେ କହିଲେ ଯେ ଆପଣ ଯେହେତୁ କାମ କରିବେ, ଆମେ ଆମର ପ୍ରେଜେନ୍ସରେ ବି ଆପଣ କରିପାରିବେ, କିଛି ଇସ୍ୟୁ ନାହିଁ। ଅଲରେଡ଼ି ସେ ବିଷୟରେ ଗୋଟେ ଡିସ୍କସନ୍ ହେଇସାରିଛି ଆମର।
ତ ଆପଣଙ୍କର କହିବାର ମାନେ ତାଙ୍କର ଅଭିଯୋଗକୁ ଆପଣ ଖଣ୍ଡନ କରୁଛନ୍ତି, ଆପଣ ଯାଇଥିଲେ କିନ୍ତୁ ତାଙ୍କର ଅଜାଣତରେ।
ହଁ, ସିଏ ପଳେଇ ଯାଇଥିଲେ ସେ ଟାଇମ୍ରେ, କିନ୍ତୁ ଆମେ ନିଜେ ଯାଇକି ସେ ଜାଗାରେ ରହିକି ପୁରା ମାନେ ଓହ୍ଲେଇକି, ଯେହେତୁ ବର୍ଷା ବି ହେଉଥିଲା, ଆମେ ନିଜେ ଛତା ଧରିକି ବି ସେ ଟାଇମ୍ରେ ପୁରା ଟୋଟାଲ୍ ଇନ୍ସପେକ୍ସନ୍ କରିକି ଆସିଛୁ ଯେ କ'ଣ ତାକୁ କରାଯାଇପାରିବ।
ତାହେଲେ ସାର୍, ଅଞ୍ଚଳବାସୀ ଯେଉଁଟା ହ୍ୟାରାସମେଣ୍ଟ ହେଉଛନ୍ତି, ହଇରାଣ ହେଉଛନ୍ତି, ତାଙ୍କୁ ଆମେ କ'ଣ କହିପାରିବା? କାଲିଠୁ ଆରମ୍ଭ ହେଇଯିବ କାମ ନା କ'ଣ?
ଆମର ଯେଉଁଟା ଡ୍ରେନ୍ ରିଲେଟେଡ଼୍ ଯେଉଁଟା ଗୋଟେ ଇସ୍ୟୁ ରହୁଛି, ଯେଉଁ ପାଣି ଓଭରଫ୍ଲୋ ହେଉଛି ସେ ଏରିଆରେ, ସେଇଟାକୁ ନେଇକି ତ ଆମେ ମାନେ କାଲି ମେ ବି ସେଇଟାର ଗୋଟେ କିଛି ସଲ୍ୟୁସନ୍ ବାହାରିଯିବ। ବାକି ଯେଉଁଟା ପରମାନେଣ୍ଟ ସଲ୍ୟୁସନ୍ ରହୁଛି, ଆମର ଟୋଟାଲ୍ ରୋଡ଼ ବାନ୍ଦୁଟିକରାରୁ ନେଇକି ଘୁଲିପାଲି ପର୍ଯ୍ୟନ୍ତ ବୋଥ୍ ରୋଡ଼ ଆଉ ଡ୍ରେନ୍, ସେଇଟାକୁ ଆମେ ବହୁତ ଜଲ୍ଦି ମାନେ
କେତେ ଦିନ ଭିତରେ ହେଇଯିବ ସାର୍ ଲାଗୁଛି?
ସେଇଟା ଯେହେତୁ ଅଲରେଡ଼ି ତା'ର ଗୋଟେ ଆକ୍ସନ୍ ପ୍ଲାନ୍ ଚାଲିଛି ଆଉ ତା'ର ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଏସବୁ ଜିନିଷକୁ ଧରିକି ଆମେ ଡିପାର୍ଟମେଣ୍ଟକୁ ଯେଉଁଟା ଚାଲି ମାନେ ଲେଖା ବି ହେଇଛି, ତ ତାକୁ ବେସ୍ କରିକି ଆମେ ବହୁତ ଜଲ୍ଦି ହେଇଯିବ ଲାଗୁଛି ସେ ଜିନିଷଟା। ଆମର ଆକ୍ସନ୍ ପ୍ଲାନ୍ରେ ବି ଅଲରେଡ଼ି ଥିଲା, ବାକି ଯେହେତୁ କେବଳ ଡ୍ରେନ୍ ରହୁଛି, ରୋଡ଼ ରହୁଛି, ଏମିତି ଅଲଗା ଅଲଗା ପ୍ରୋଜେକ୍ଟ ହେଇକି ଥିଲା, ଏଟାକୁ ଗୋଟେ ପ୍ରୋଜେକ୍ଟ କରିକି ଆମେ ଟୋଟାଲ୍ ବାନ୍ଦୁଟିକରାରୁ ନେଇକି ଘୁଲିପାଲି ପର୍ଯ୍ୟନ୍ତ ଟୋଟାଲଟାକୁ ଆମେ ଗୋଟେ ଥରେ ଟେକଅପ୍ କରିବୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମତାମତ ଦେଇଥିବାରୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ। ଇଓ ସାର୍ଙ୍କନୁ କଥା ହେଲା ପରେ ଜଣାପଡ଼ିଛି ଯେ କାଉନସିଲର ଆଜ୍ଞା ଅଭିଯୋଗ କମ୍ପ୍ଲେନ୍ କଲା ପରେ ଇଓ ଆଜ୍ଞା ସେ ଗ୍ରାଉଣ୍ଡକେ ଯାଇକିରି ଅସୁବିଧାଟା ଦେଖିକିରି ଆସବାର କାଲିଠୁ ସେନୁ କାମ ଷ୍ଟାର୍ଟ କରବାର ଗୋଟେ ପଜିଟିଭ ପ୍ଲାନ୍ କରିଥିବାର ଇନୁ ଜାଣବାର୍କେ ମିଲିଛେ। ଆଉ ଇନୁ ଦେଖବାର୍କେ ରହଲା ଯେ ଆସବାର ଦିନକେ କେଭେ ହେନ ରୋଡ଼ ରାସ୍ତା ଆଉ ନାଲି ଯେନ୍ ବରଷ ବରଷ ହେଲା ଯେନ୍ ପଡ଼ି ରହିଛେ, ସେଟା କେବେ ହେଉଛି। ବରଗଡ଼ ମ୍ୟୁନିସିପାଲିଟି ଅଫିସରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।